ନି ଚିହ୍ନୁ ନାଗବାଚା ଉପଲକ୍ଷେ ଦେଖ କେନ୍ ମନୁଷ ପିଲା ବୋଲି କେନ୍ ଚନ୍ଦ୍ରସେନା ବୋଲି ପଚରେ ବି ଦେନୁ।
ହଁ ତ।
ମା ତମର ମନୁଷ ପିଲା ବେଲେ ବି ନି ଚିହ୍ନବାର ଯେ ଆଜି ସଭାରେ ତମେ ବି ମତେ କେନ୍ତା କରବ?
ତମେ ବି ମତେ କେନ୍ତା କରବ? ଘରକେ ଖଟିଆ ହେଲାନ, ତମେ ବି କେନ୍ତା କରବ? ଘର ଦ୍ୱାର ନି ବନ୍ଧୁ।
ନି ବନ୍ଧୁ।
କା ହେଲା ଗୋ?
କେନ୍ତା କରବ ବୋଲছে।
ମୁଡା ନି ଘସୁ।
ପଚାରନ୍ତି ପ୍ରଭୁ ତୋର ପତିତାଇ, ପଚାରନ୍ତି ପ୍ରଭୁ ତୋର ପତିତାଇ।
ଆଚ୍ଛା।
ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତାଇ।
ହଁ ହଁ।
ଇ ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତାଇ, ତୁମେ କିମ୍ପାଇ କରିଛ ନୀତି କର୍ମ?
ଇଏ ମାମୁ ପରେ ଅନୀତି କର୍ମ କରିଛେ ବୁହେନ ଦେଖ।
କରିଥିବ ନହେଲେ କହିତେ।
ବାରି ମୁଇଁ କେନ ଅନୀତି କର୍ମ କରିଛେ?
କେନ୍ତା ସେ କହୁଛନ୍?
ଆଚ୍ଛା, ଆଉ ରାଧା କା ଅନୀତି କର୍ମ କରିଥିଲେ?
ତମେ ଗୋଟେ ଅନୀତି କାମ କରିଛ।
କା ଅନୀତି କାମ?
ତମର ଗର୍ଭରେ ଗୋଟେ ସନ୍ତାନ ଥିଲା, ତମେ ହସ୍ପିଟାଲ ଯାଇଛ, ଟ୍ୟାବଲେଟ ଖାଇଛ ଆର୍ ସନ୍ତାନକେ ନଷ୍ଟ କରିଦେଇଛ।
କେଭେ କାଗ?
କେଭେ କାନି ବୋଲବୁ, କେଭେ କାଗୋ ବୋଲଛେ।
ଏ ପାଖରେ
ଆଗ କିମ୍ପାଇ କରିଲ ନୀତି କର୍ମ?
ନି କରି।
ତମର ଗର୍ଭ ଭାଙ୍ଗି କରିଛ ମତି ଭ୍ରମ ଗୋ, ତେଣୁ ଲାଗିଅଛି ପାପ।
ହଁ ହଁ।
ଆଗ ବାଲ୍ୟ ହତ୍ୟା ଦୋଷ ତୁଇ କଲୁ ନାରୀ ସୟ, ବାଲ୍ୟ ହତ୍ୟା ଦୋଷ କଲୁ ନାରୀ ସୟ, ତୋର ସେ ସୁତର ନାମ କିସ ନାରୀ ସୟ, ତୋର ସେ ପିଲାର ନାମ କିସ? ଆଗ ତୁହି ଯେବେ ରାଧା ଫିଟାଏ ଉତ୍ତର ଗୋ ନ କହି ପାରିଲେ ମଲୁ, ତୁହି ଯେବେ ରାଧା ଫିଟାଏ ଉତ୍ତର ଯେ ନ କହି ପାରିଲେ ମଲୁ।
ହଁ।
ଆଚ୍ଛା।
ତୋର ଗର୍ଭରୁ କେତେ ପୁତ୍ର ଜନ୍ମ ହେଲେ, ତୋର ଗର୍ଭରୁ କେତେ ପୁତ୍ର ଜନ୍ମ ହେଲେ, ଏହା କହେ ସଭାରୁ ମାୟା ବଢ଼ିଏନ୍, ତୁଇ ନାଇଁ କହି ପାରିଲେ ଗଲୁ।
ଛୁଆ ହେଲେ। କେତେ ଛୁଆ ହେଲେ?
ବାରି ମୁଇଁ କେନ ଛୁଆ ଜନ୍ମ କରିଛେ ଯେ କହମି? ତମର ଦାଦାଙ୍କୁ କହିଦେବ ଯ ନାଗ ଦାଦା ମୋର ବହୁ ଛୁଆ ଜନ୍ମ ନି କରି ଆରି କଥା ନି ଜାନି ବଲବ ଯ।
ହେନ୍ତା ବୋଲମି।
ହଁ।
ଜେନା ଦାଦା, ମୋର ବହୁତ ଛୁଆ ଛୁଇ ଜନ୍ମ କରିନି ଆର୍ ଏ କଥା ଜାନନି।
କହ ବହେନ, ତୋର ବହୁ ପିଲା ଛୁଆ ଜନ୍ମ ନି କରି?
ଏ ବା ଉଠେନି।
ନାଇଁ।
ନାଇଁ ତ।
ଭଲ କଥା ନି କରି ବୋଇଲେ ପିଲା ଛୁଆ ଜନ୍ମ ନି କରି।
ନାଇଁ ଗୋ ଗୁଠେନି।
ଆଗ ଯଦି ପୁତ୍ର ଜନ୍ମ କରି ନାହିଁ ରାଧା, ତୁଇ ଅପୁତ୍ରିକ ହେଲେ ପୁତ୍ର ଦ୍ରୋହୀ।
ଆଗ ଅପୁତ୍ରିକ ପୁତ୍ର ଦ୍ରୋହୀ ବୋଲେ କାଣା?
ଯଦି ସ୍ତ୍ରୀ ପୁରୁଷ ହେଇକରି ଅଛ, ଆଜ ତକ ତତେ ପିଲା ଛୁଆ ନି ହେବା, ତୁଇ ଏକ ନମ୍ବର ବାନ୍ଧେନ୍,
ହଁ।
ଖଲିଆ ମାରିବ।
ବୋଇଲେ
ତୋର ମୁହଁ ଦେଖବାରଟା ଠିକ ନି ସେ।
କାଁ ହେସି?
ଏନ୍ତା ପ୍ରଭାତ ଟାଇମରୁ ଏନ୍ତା ବାନ୍ଧେନ୍ ମାଝିକି ଠଉକାରେ ବାବୁ, ତତେ ଶ୍ରିୟା ଝାଡ଼ା ଲାଗୁଥାଉ।
ହଁ। ହଁ।
ଇତାକେ ଠଉକେ ଦେଲୁ ଆର୍ ଗଲୁ।
ହଁ।
ଯେ ଗୁଟେ ବିଡ଼ି ପିଇକରି ଝାଡ଼ା ଯାଏସି, ତିନିଟା ବିଡ଼ି ପିଇ ଦେଖ ଝାଡ଼ା କ୍ଲିୟର ହେଇଯିବା।
ହଁ। ସେଦିନ ମୁଇଁ କୋଠେ ପିଇନି କ୍ଲିୟର ଝାଡ଼ା ନେଇଗଲା ମା ଦେଖିଦେଲି ଯେ।
ଯେନ ଠିଆ ଉଠବୁ ତ 12 ଅଙ୍ଗୁଲ ମ୍ୟାଟ ଅଶୁଦ୍ଧ।
ହଁ ହଁ।
ଯେନ୍ ଘାଟ ତୋର ଭଳିଆ ବାନ୍ଧେନ୍ ଗାଧୁଥିବା, ମୋର ଭଳିଆ ଲୋକ 13 ମିନିଟ ତକ ପାନ୍ କେ ନି ସମୟ, ଯଦି ବି ସମି ପାନ୍ କେନ୍ତା ଅଡ଼ାମି ତେ।
ହଁ। ହଁ। ଅଡ଼ାବୁ। ଆଚାରେ ଅଡ଼ାବୁ।
ମା ଏଡ଼େ ଜ୍ଞାନୀ ଚନ୍ଦ୍ରସେନା ମୋର ଭଳିଆ ନାରୀ ପରେ ଗାଧଉଥିଲେ 15 ମିନିଟ ପାଣକେ ସମତ ହେନ୍ତାନି ସେ ଗୋ।
ହଏ।
ରାଧାଙ୍କୁ ବୋଲନ୍ତି ଜଗତର ମାତା, ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତା।
ହଁ, ଶୋଇବାର ପଣ୍ଡିତା।
ରାଧା ଛୁଆ ଜନ୍ମ କରିଥିଲେ, ତତେ ଶିବାର ପଣ୍ଡିତା ବୋଇଲି।
ଏ ମା ଶୋଇବାରଟା ବୋଲେ ମୁଇଁ ଶୋଇ ବସି ଲାଗି।
ରାଧା ଛୁଆ
ହଁ ହଁ, ନହେଲେ ମୁଇଁ ଛୁଆ ଜନ୍ମ କରିଛେ।
ଇହାଦେ ବାନ୍ଧେନ୍ ବୋଇଲାକେ ଜନମ କଲା, ଜନମ କଲୁ ତ।
ଛୁଆ ଜନମ କଲି ବୋଲଛେ।
ହଁ, ରାଧା ଛୁଆ ଜନ୍ମ କରିଥିଲେ।
ଆଗ ଯଦି ପୁତ୍ର ଜନ୍ମ କରିଅଛୁ ତୁଇ ଗୋ ଦୁ ଚାରି ନାରୀ ବୋଲାଇ,
ଆଚ୍ଛା, ମୁଇଁ ଯଦି ଛୁଆ ଜନ୍ମ କଲି ବୋଲେ କାହିଁକି ଦୁ ଚାରି ନାରୀ ହେଲି?
କାଏଁଥିର୍ ଲାଗି ହେଲୁ?
ହଏ।
ଇହାଦେ ମତେ ରଙ୍ଗଟା ନପୁଂସକଟା ବୋଲିଥିଲୁ, ମୁହିଁ ଚନ୍ଦ୍ରସେନା ନପୁଂସକ ଯେଣୁ ଗୋ ଏ କଥା ବଡ଼ ବିଷମୟ।
ହଁ।
ବୋଲେ
କେନ୍ତା ହେଲା ଯେ?
ମୁଇଁ ତ ମାହାଜି ନିସ୍କେ ମୁନୁଷ ନିସେ, ତୁଇ କେନ୍ ଆଡୁ ଇଟା ବୋଲଛେ?
କେନେ ଭୂତି ଦୁଃଖ କଲୁ ବୋଲଛେ, ଏଟା କେନେ ପାଇଲୁ ବୋଲଛେ।
ମୁହିଁ ଚନ୍ଦ୍ରସେନା ନପୁଂସକ ଯେଣୁ ଗୋ ଏ କଥା ବଡ଼ ବିଷମୟ। ବଡ଼ ସନ୍ଧି କଥା ପଚାରିଛି ତତେ, କେଉଁ ପୁରାଣେ ପ୍ରମାଣ ପ୍ରାଣଧନ, ତୁଇ ପୁରାଣ ଦେବୁ ପ୍ରମାଣ।
ଏ ବୁହେନ, ତମେ ଇଆଡ଼େ ବି ଯାଇନି ପାର କି ଇଆଡ଼େ ବି ଯାଇନି ପାର।
ମଜାମଜି ରହିଯିବ ବୋଲ।
ବୋଲେ ଛୁଆ ଜନ୍ମ ନି କରି ବୋଲି ଯଦି ବାଞ୍ଝନଟା ତୋର ମୁହଁକେ ଦେଖିଲା ଜୟନି ବୋଇଲେ।
ହଏଲ ତ।
ରାଧା ଛୁଆ ଜନ୍ମ କରିଛେ ବୋଲି ଯେ ମୁଇଁ ତ ଚନ୍ଦ୍ରସେନା ନପୁଂସକ।
ହଁ।
ଆର୍ ଛୁଆ କେନ ଜନ୍ମ କଲେ ବୋଲଛନ୍?
ହଁ, ହେଟା କେନା କଲୁ?
ହୟ ତ।
ଇ ରସ ରସିଆ ମରୁଛେ ଝୁରି ମୁଇଁ ଲାଚକୁରି, ଇ ରସ ରସିଆ ମରୁଛେ ଝୁରି ମୁଇଁ ଲାଚକୁରି।
ଇଆ ମରୁଛେ ଝୁରି ମୁଇଁ ଲାଚକୁରି,
ଆସ ଆସ ଗରସିଆ, ଆସ ଆସ ଝେକରି, ଆସ ଆସ ଗରସିଆ, ଆସ ଆସ ଝେକରି।
ଆସ ଆସ ଆସ
ରସକେ ରସିଆ ଫୁଲ କେ ଭମରା, ରସକେ ରସିଆ ଫୁଲ କେ ଭମରା, ସୁନା ଚିହ୍ନିଛେ ସୁନାରୀ ଗୋ ନାଥ ନେଇ ଦେ ପାସରି।
ଫୁଲ କେ ଭମରା
ରସ ରସିଆ ମରୁଛେ ଝୁରି ମୁଇଁ ଲାଜକୁଲି।
କଦରୀ ତଲା ପାଲି ଖଟ।
ହଏ ଗୋ,
ଏ କଦରୀ ତଲା ପାଲି ଖଟ।
ହଏ ହଏ
କଦରୀ ଦିବେ ଥପ ଥପ।
ହଏ ଗୋ,
ଚାରଖୁଟିଆ ବନ୍ଦ ବାଡ଼ି ଚାରଖୁଟିଆ ବନ।
ହଁ
ଏକଲା ଦୁକଲା ରହିଲା ନନି କେନ୍ତା ଲାଗ୍ସି ମନ?
ନାଇଁ କହ। ଆଗ ନିନିର ଦାଦା, ଆରେ ଯେତେ ଦୂର ଥିଲା ତମେ ଗଲା ମାଲି ତମ ମୋ ସାଙ୍ଗର ଜୁଲି, ମନେ ରଖିଥିବ ଭୁଲି ନାଇଁ ଯିବ ନାଇଁ ଦେବ ଗୋ ପାଶରି। ଯେତେ ଦୂର ଥିଲା ତମେ ଗଲା ମାଲି ତମ ମୋ ସାଙ୍ଗର ଜୁଲି, ମନେ ରଖିଥିବ ଭୁଲି ନାଇଁ ଯିବ ନାଇଁ ଦେବ ଗୋ ପାଶରି। ଅତୁଲ ଯୁବା ଯୌବନ, ଅତୁଲ ଯୁବା ଯୌବନ ନାଇଁ ହୁଏ ଦମ ଧରି ଗୋ, ନାଥନି ଦେ ପାଶରି। ରସ ରସିଆ ମରୁଛେ ଝୁରି ମୁଇଁ ଲାଜକୁଳି।
ପ୍ରଶ୍ନ କାଣା ପଚରେଛେ ତାକେ, ଉତ୍ତର କାଣା ଦଉଛେ ଶୁଣ।
ହଁ, କା ତେରମଉଛେ
ରସ ରସିଆ ମରୁଛେ ଝୁରି ମୁଇଁ ଲାଜ, ଏଇଟା ତତେ ପଚରେଇଥିଲି।
ଝୁରି ମୁଇଁ ଲାଗ
କାଁ ହେଲା ଯେ?
ଆରେ ନାଇଁ ନେଲା ତୁଇ ନାଇଁ ନେ ମୋର ବିଛଲ ଭେଣିକେ, ନାଇଁ ନେଲା ତୁଇ ନାଇଁ ନେ ମୋର ବିଛଲ ଭେଣିକେ ରେ, କାଁଜେ ଭାଙ୍ଗି ଦେଉଛୁ ଗା ହାତ ଧରି ଟିପି ଅଗିକେ, କାଁଜେ ଭାଙ୍ଗି ଦେଉଛୁ ରେ ହାତ ଧରି ଟିପି ଅଗିକେ।
କିଏ ପାଖ ପାଞ୍ଜଉଛେ ଖଲ ଖଲ।
ହଏ ଗୋ,
କ୍ୟା ରେ କ୍ୟା?
ତୋର ବୁଆ କେ ହେବ ବିଆ।
ଏ ପାଞ୍ଜଉଛେ ଖଲ ଖଲ।
ହଏ ଗୋ,
କେତେ ହସୁ ମଲ ମଲ।
ନାଇଁ ଅଛି।
ହଏ ରସବତୀ। ତୋର କଥା ସୁରତା କରି ବାଣୀ ନନି ଗୋ।
କେଁ ବା କାଁ ହେଲା?
ଆମର କେଶ ମାସ ସ୍ୱପ୍ନି ଦେଲେ ରାତି।
ସତେ
ଆରେ ଗୁଟେ କଥା ଶୁଣ, ଏନ୍ତା ଗାନା ମାନେ ଗାଇଲେ କାମ ନାଇଁ ଦିଏ।
ବୋଲେ
ମୁଇଁ ଯେନ୍ଟା ପଚରେଇଥିଲି ସେଟା କହିଥିତୁ ବୋଲେ ବଢିଆ କାମ ଦେଇଥିତା।
ବୋଲେ ରାଧା କେନ ଛୁଆ ଜନ୍ମ କରିଥିଲେ?
ସେ କଥା କହୁଛ, ତୁଇ କାଣା ବାହାରିଛୁ?
ମୁଇଁ ରାଧା।
ହୟ ରାଧା, ରାଧା କେ ଉଲ୍ଟେ ଦେ।
ରାଧା କେ ଉଲ୍ଟେ ଦେଲେ ଧାରା।
ଧାରା ଜାଣିଛୁ ବୋଲେ ଡଣ୍ଡୁଣା ନାଥ ଆର୍ ଧାରା ନି ଜାନି ବୋଲେ ତୁଇ ଗୁଟେ କାମ କଲେ ବହୁତ ପଇସା କମାବୁ।
ନହେଲେ ହଁ
କ୍ୟା କାମ କରବା?
କାଣ
କ୍ୟା କାମ ଗୋ?
କେଣକେ ପଲେଇ ଯିବୁ ଆର୍ ଏନ୍ତା ତାଲି ମାରବୁ କି ନି
ମାରି ପାଲୁ ଲାରେ ଲାରେ ବୋଲିବ ଧବ।
ଆଗ ଇ ଦୁଇ ବାହା ଭଉଣୀ କେନ୍ତା ସୁଟ କରବା?
ତମେ ଯାଅ ଭାଇ ଖାଇ।
ଆରେ ଶୁଣ ହେ ନାଗର, ତମର ପ୍ରଶ୍ନର ଉତ୍ତର ତୋର ଆଗେ ଦେଉଛି କହି। ଆରେ ମୁଇଁ କୃଷ୍ଣଙ୍କର ସୁଜଡ଼ିଏ କୁମର, ଏ ମୁଇଁ କୃଷ୍ଣଙ୍କର ସୁଜଡ଼ିଏ କୁମର ଜନ୍ମ କରିଥିଲି ମୁହିଁ ଗୋ ନାଗର, ଜନ୍ମ କରିଥିଲି ମୁହିଁ ଗୋ।
ଜଡ଼ିଏ କୁମର, ମୁହିଁ ନାଗର ଜନ୍ମ କରିଥିଲି ମୁହିଁ ଗୋ।
ଆଗ ଦିନେ ମାଧବୀ ସେ ଲତା ବନରେ, ଏମା ଦିନେ ମାଧବୀ ସେ ଲତା ବନରେ ଆମ୍ଭର ମିଲନ କାଳରେ ଜଡ଼ିଏ କୁମର ମୋର ଜନ୍ମ ହୋଇଥିଲେ। ସେହି କୃଷ୍ଣଙ୍କର ଅଂଶରେ ଗୋ ନାଗର ମୁଇଁ ତାଙ୍କୁ ଧଇଲି କୋଳରେ।
ବଜାବାର ଲାଗି ନି ପଡ଼େ।
କାଁ ହେଲା ଯେ?
ଆରେ ସବୁ ଆଜ୍ଞା ମାନେ ଏଇନା ବଇଛନ୍,
ହଁ, ଜ୍ଞାନୀ ଆଜ୍ଞା ମାନେ ମଧ୍ୟ ବସିକିରି ଅଛନ୍।
ଭାଗବତ ଆରେ ଆଜ୍ଞା ମାନେ ବହୁତଟେ ପଢିଥିବେ, ଭାଗବତ ଲେଖିଛେ ଯାହାର ନାମ ଭଗବାନ,
ହଁ, କାଁ ବୋଲି? ସେ ଦେଇ ପାରେ ମୁକ୍ତିଦାନ,
ଯା ନାମ ମୁକତି ପସରା।
ସେ କେନ୍ଧେ ହରେ ପରଦାରା।
କୃଷ୍ଣ ଭଳିଆ ଲୋକ ବି ଏନ୍ତା କାଣ୍ଡ କରୁଛନ୍ ଯେ ତୋର କୃଷ୍ଣ ରସୁ ତୁଇ ଯୁଡ଼େ ପିଲା ଜନ୍ମ କରିଦଉଛୁ।
ଖାଲି ଖାଲି ଭାଗବତ ଦ୍ୱିପଦ ପଢିଛ କି ଆର ବି ପଢିଛ?
ତଲକେ ଆର ପଦେ ଲେଖା ହେଇଛେ, ଆରେ ଯେ ପର ଦ୍ୱାରା କରେ ନାହିଁ।
କା ବୋଲି ଆଜ୍ଞା ତାହାର ମୁକ୍ତି ଅବା କାହିଁ? ଯେ ପର ଦାରା କରେ ନାହିଁ ତାହାର ମୁକ୍ତି ଅବା କାହିଁ? ସେଥିଲାଗି କୃଷ୍ଣ ଭଗବାନ ଦିନେ ପରଦାରା କାମ କରିଥିଲେ, ଆର୍ ତାଙ୍କର ଔରସରୁ ରାଧା ଦୁଇଟା ଛୁଆ ଜନ୍ମ କରିଥିଲେ।
ଯଦି କୃଷ୍ଣଙ୍କର ଶ୍ରୀ ଯୁଡ଼େ ପିଲା ଜନ୍ମ କଲୁ, ଆମେ ବହୁତ ଜଣ ଦେଖୁଛୁ ଏଇ ଗାଁ ଚୈତ ମାସେ ଛତର ବୈରବ ଧରିକରି ଆସନ୍ ଯେ ପହେଲା ଶିବ ପାର୍ବତୀ ବାହାରସନ୍।
ହଁ ଯେ
ଶିବ ପାର୍ବତୀ ବାହାରିଲେ ତାଙ୍କର ଯୁଡ଼େ ପିଲା କାର୍ତ୍ତିକ ଗଣେଶର ଆସନ୍।
ହଁ ବାହାରସନ୍
ଗୁରସ୍ତି ମୁଇଁ ଦେଖିଛେଁ। ତମେ ତ ଇନ ରାଧା କୃଷ୍ଣ ବାହାରୁଛ, ତମର ପିଲାମାନେ ଡର ଥି କାଁ ରୁଲ କରୁଛନ୍ ଟିକେ ଦେଖ।
ମା, ସେ ଛୁଆମାନେ କେନ ଅଛନ୍?
ହୟ ହୟ
ଆରେ ସେ ସୂତ୍ର ନାମ ପ୍ରବୀଣ ପ୍ରବର, ଆଗ ସେ ସୂତ୍ର ନାମ ପ୍ରବୀଣ ପ୍ରବର ଶ୍ରୀକୃଷ୍ଣ ତ ଦେଇଥିଲେ, ପ୍ରକୃତି ଗୁଣରେ ତାଙ୍କୁ ସୁହାରିଣ ନାଗର ହୋ ଏ କଥାକୁ ଭୁଲି ଗଲେ।
ତାଙ୍କୁ ସଂହାରିଣ
ଏ ମାଦିନେ ପାବଛ ପାରି କରିବାରୁ ମତେ ଦୁଚାରୁଣୀ କରିଲେ ନାହିଁ, ହେଲେ ପାବଛ ପାରି କରିବାରୁ ମତେ ଦୁଚାରୁଣୀ କରିଲେ ନାହିଁ। ଆରେ କପଟିଆ କାହ୍ନୁ କପଟ ରଚିଲେ, ହେଲେ କପଟିଆ କାହ୍ନୁ କପଟ ରଚିଲେ, ରାମାନନ୍ଦୀ ଦେଖ ଯାଇ ସତୀ ଘଟିଆ ହୀନ ଭଗବାନ କହି ଗୋ। ଏ ବୁଢ଼େ, ଆଜି ତମ ଦାଦାଙ୍କୁ ବିଶ୍ୱାସ ଲାଗିଲା କେବଳ?
ବିଶ୍ୱାସ ଲାଗଲା କାଁ ଦାଦା?
ଲାଗୁଛେ ଟିକେ ଟିକେ।
ଲାଗୁଛି ପୁରା।
ତାହେଲେ ଗସ୍ତକୁ ଯିବ ତମେ।
ଆରେ ର ହରବାର ନି ହେବ, ସେଟା ଗୋଟେ ମାନ ହରବରିଆଟା। ଏଡ଼େ ଛୁଆଟାକୁ ଟିକେ ପଠେଇଥିଲା ପହେଲା ଯେ ଗୋର ମାନେ କେନ୍ତା କରି କେନ ଶିକାର ଖାଇଲେ, ଗ୍ୟାସ ଶିକାର କେନ୍ତା ହେଲା, କେନ ଅଛେ ଲାଇଲୁ ନା କো ଉଖଲା ନି କର, ବୁଝିଲ କି ନି? ମତେ ନି ଚିହ୍ନି ବୋଲେ ଚିହ୍ନବ। ଆରେ ଆସୁ ତ। ଆରେ
ଆରେ ପ୍ରଶ୍ନ ଏକ କହି ଦେବ ଭଲା ଗୋ, ଗୌଡ଼ ପିଲା ଗୋ, ଗୌଡ଼ ପିଲା, ଆଗ ହାତେ ଧରି ଅଛ ବାଡ଼ି, ମୁଡ଼ା ବାନ୍ଧିଛ ପଗୁଡ଼ି ଗୋ, ମୁଡ଼ା ବାନ୍ଧିଛ ପଗୁଡ଼ି, ତମକୁ ସିନ୍ଦୁର କଜଲ କିଏ ଦେଇଥିଲା ଗୋ, ଗୌଡ଼ ପିଲା ଗୋ, ଗୌଡ଼ ପିଲା। ଆଗ ହାତେ ଧରି ଅଛ ବାଡ଼ି, ମୁଡ଼ା ବାନ୍ଧିଛ
ପଗୁଡ଼ି ଗୋ ମୁଳେ ବାନ୍ଧିଛ ପଗୁଡ଼ି,
ହେ ବାଡ଼ି କାଥି ଲାଗି ଯାଦବ ସମାଜ ଭାଇମାନେ ଧରୁଥିଲେ, ହେ ବାଡ଼ି ଗୁଣ କହି ଦେବ
ଦେବ ଭୋଳା ଗୋ ପିଲା ଗୋ ମୁଖିଆ ଝିଲା।
ଗୌଡ଼ ପିଲା ମୁଖିଆ। ଇ ଯାଦବ ସମାଜ ଭାଇ ମାନେ ବାଡ଼ି କିଏ ଦେଇ ନୁ ପହଲେ ପହଲା ପ୍ରଥମ ଅବସ୍ଥାରେ ବାଡ଼ି କିଏ ନଥିଲା, ଇ ବାଡ଼ି କିଏ କିଏ କାଟିଥିଲା, ଆର୍ ସିନ୍ଦୁର କଜଲ ପାଗଡ଼ି ତମକୁ କିଏ ଦେଇଥିଲା ଯେ ମଧ୍ୟ ସଭାରେ ଆସିକି ନାଚୁଛ ଯେ କହ।
ହୟ ହୟ, କିଏ ଦେଇଥିଲା କହ?
ଆର ଗୋଟେ କଥା, ଏଇଟା ଭଲ ବତର ପ୍ରଶ୍ନଟେ ଅଛି ନା। ଗୋଲ ମାନେ ଦେଖିବୁ ତ ତିନିଟା ବାଡ଼ିକେ ପୂଜା କରସନ୍, ଆର୍ ଖେଳିଲା ବେଲେ ଚାରିଟା ବାଡ଼ି ଖେଲସନ୍।
ଆଚ୍ଛା, ତିନିଟା ବାଡ଼ି କାହିଁକି ପୂଜା କରା ଆସେ, କାଣା ଯେ ଚାରିଟା ବାଡ଼ି ଖେଲା ଯାସି?
ତାର ଆଗକେ ଦେଖ କେନ୍ତା କରି ଗତି କରମି ଯେ ମୁଇଁ।
ଆଚ୍ଛା,
ଆଗୁ ଆଦି ଯେତେବେଲେ ହେଲେ ରଜବତୀ, ଆଦି ଯେତେବେଲେ ହେଲେ ରଜବତୀ, 7 ଦିନ ପରେ ଅଙ୍ଗ ଶୁଦ୍ଧ କରନ୍ତି, ଆପଣା ରକ୍ତକୁ ଶିରେ ଘିନନ୍ତି, ଆଗ ବୋଲନ୍ତି ସିନ୍ଦୁର ହେବୁ।
ହଁ, ବେଶ ବେଶ,
ଦେବା ଦେବୀ ଶିରେ ରହିଣ ସିଂହ
ରହିଲ ସିନ୍ଦୁର
ବରାବର ବୁଖାର ନା।
ଇ ନାରୀଙ୍କ ମାଙ୍ଗେ ରହିବୁ ଆଜ୍ଞା ଦେଲେ।
ତାକେ ଆଦି ମାତା ଜନ୍ମ କଲେ।
ଆଗୁ ଆଦିଙ୍କ ଅଙ୍ଗରୁ ସିନ୍ଦୁର ଜାତ, ପ୍ରଜାପତି ଦେଇଥିଲେ ପାଗତ, ଅଶ୍ବିନ କୁମାର ଦେଲେ ଯୋଡ଼ି, ବୃହସ୍ପତି ତାକୁ ଥିଲେ ତିଆରି, ଆଗୁ ବ୍ରହ୍ମା ନୃସିଂହକୁ ଦେଲେ ଏହି ପାଗ ଗୋଟିକ ଜଗତେ ବାନ୍ଧିଲୁ ସର୍ବ ଗୋପାଲେ ରେ ସଜନୀ।
ବେଶ ବେଶ, ହଁ ହଁ, ଦେଲେ ଜଗତ ବିଖ୍ୟାତ। ଆଜ୍ଞା ଦେଖ ଗୋପାଳ ଗାରେ।
ଅଗାରେ ଆଗ ରସ କଦମ୍ବ ବୃକ୍ଷକୁ ଲାଗି, ରସ କଦମ୍ବ ବୃକ୍ଷକୁ ଲାଗି, ତହିଁରେ କେନ୍ଦୁ ବାଡ଼ି ଥିଲା ଜାଗି, କୃଷ୍ଣ ତନୁ ପରି ଦିଶଇ ବର୍ଣ୍ଣ, ଗୋପୀଏ ତାହାକୁ କଲେ ସେବନ, ଆଗ ଗୋପାଲେ ତାହା ଧୋଇଲେ ଶ୍ରୀ ସମଲାଇ ଦେବତା ସେବିଣ, ବତିଶ ଛାନ୍ଦେ ଖେଳିଲେ ସେ ଗୋପାଲେ।
କାଣା? ଆଚ୍ଛା, ପୂଜା ଆରାଧନା କଲେ।
ପ୍ରଥମ ଅବସ୍ଥାରେ ବାଡ଼ିକେ କିଏ କାଟିଥିଲା ଆରୁ ବାଡ଼ି କିଏ ରଖିଥିଲା?
ଆରୁ ହଁ,
ଆରେ ଗୌଡ଼ ସମାଜ ଆମର ଯାଦବ ଭାଇ ମାନେ କେନୁ ବାଡ଼ି ପାଇଥିଲେ?
ତାହେଲେ ସେଟା କହ।
ଆଗ ବାଡ଼ି ରହିଥିଲା ଗୁପ୍ତେଶ୍ୱର ଠାରେ, ଗୁପ୍ତେଶ୍ୱର କାଟିଥିଲେ।
ଇ ବାଡ଼ି ଗୁପ୍ତେଶ୍ୱର କାଟିଥିଲା, ଆର୍ କାଣା ହେଇଥିଲା?
ଗୁପ୍ତେଶ୍ୱର ଦିନେ ଶିବକେ ଦେଇଥିଲେ, ଶିବ ଦିନେ ଗୋବର୍ଦ୍ଧନ ମଲ୍ଲକେ ଦେଇଥିଲେ।
ହଁ, ଆଚ୍ଛା,
ଆର୍ ଗୋବର୍ଦ୍ଧନ ମଲ୍ଲକେ କହିଥିଲେ, ଯେତେବେଳେ କୃଷ୍ଣ ବଳରାମ ଶାନ୍ତି ମନ୍ଦିର ପନିରରୁ ଶାନ୍ତି ମନ୍ଦିର ଠାରୁ ପାଠ ପଢ଼ିକିରି ଫିରବେ, ତୋର ନିକେ ଗୋବିଦ୍ୟା ଶିଖବାର ଲାଗି ଆସିବେ। ଯେ ଟାଇମ୍କେ ଗୋବିଦ୍ୟା ଶିଖବାର ଲାଗି ଆସିବେ, ସେ ଟାଇମ୍କେ ଗୋବିଦ୍ୟା ଶିଖାବୁ, ଆର୍ ଇ ବାଡ଼ିକେ କୃଷ୍ଣ ଦେବୁ, କୃଷ୍ଣକେ ଦେବୁ ବୋଲିଥିଲେ।
ଗୋବିଦ୍ୟା ଶିଖାବୁ ଆର୍ କୃଷ୍ଣକେ କାହାକେ ନେଲେ ନାଇଁ।
ଆଗ ବାଡ଼ି ରହିଥିଲା ଗୁପ୍ତେଶ୍ୱର ଠାରେ, କହିଥିଲେ ଶିବ ଗୋବର୍ଦ୍ଧନକୁ ଗୋବିଦ୍ୟା ଶିଖାଇ ଦେବୁ କୃଷ୍ଣଙ୍କୁ।
ହଁ, କାଁ ବୋଲି? ବେଶ ବେଶ।
କୃଷ୍ଣ ଆଣିଥିଲେ ଏହି ବାଡ଼ି, 90 ଆଙ୍ଗୁଳ ଯେ ବାଡ଼ି ଅଛଇ,
ଏ ଗୌଡ଼ ସମାଜ ଭାଇମାନଙ୍କର ବାଡ଼ି ନବେ ଆଗରୁ ରହିସି,
90 ଆଙ୍ଗୁଳ ରହିଛି,
ହଁ,
ଆର୍ କାଣା ରହିସି?
ନବ ଗଣ୍ଠି ତହିଁ ରହି ଅଛଇ, ରହିଅଛି ପାଞ୍ଚ ଗୁଣ ମାୟା
ନଅଟା ଗଣ୍ଠି ବି ଅଛେ।
ଏଥିରେ ଅପରେଟର ଲଗେଇଦେବି।
ବଢ଼ିଆନ, ତୋର ମନ କର୍ଣ୍ଣ ଦେଇ ଶୁଣ।
ଏ
হ্যাঁ, କାଁ କାଁ ବୋଲଛନ୍ ଯେ ଶୁଣୁଛ କି ତମେ ମାନେ ବୋଲଛେ?
ବା ବା କାଁ ବୋଲେ ଗୋ?
କିଛି ବୋଲେ ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ, ଜିରା ଗୁଣ୍ଡ, କଲର।
ଦେବ ଦେବ।
ଆରେ ପିଲା ହେନ୍ତା ବୋଇଲି ରହିଅଛି ପାଞ୍ଚ ଗୁଣ ବୋଇଲି ଯେ ସେ ଗୁଣ ବୋଲଛେ, ମିର୍ଚା ଗୁଣ, ମସଲା ଗୁଣ, ହଳଦୀ ଗୁଣ କାଁ ବୋଲଛେ।
ହଁ ହଁ
ଆଚ୍ଛା,
ଆରେ ଗୌଡ଼ ମାନେ କାଁ ଥିଲା ଲାଗି ବାଡ଼ି ଧରୁଥିଲେ?
କାହିଁକି ଧରୁଥିଲେ?
ଇ ବାଡ଼ିର କାମ ହଉଛେ ପାଞ୍ଚଟା।
ଆଚ୍ଛା, କାଁ କାଁ କାମ ପାଞ୍ଚଟା ଥିଲା?
ଯଦି 90 ଆଙ୍ଗୁର ବାଡ଼ି ଥିବା, 9ଟା ଗଣ୍ଠ ଥିବା, ଶ୍ରୀ ସମଲେ ପୂଜା ଖାଇଥିବା, ଇ ବାଡ଼ି ଯାଦବ ସମାର ଭାଇମାନେ ଧରିକି ଯାଉଥିଲେ, ପହିଲା ଯୁଦ୍ଧରେ ଜୟ ହଉଥିଲା।
ହଁ, ପହଲା ଏକ ନମ୍ବର ଯୁଦ୍ଧରେ ଜୟ ହଉଥିଲା,
ଦୁଇ ନମ୍ବର କାମ ତାର ହଉଛେ, ଏଇ ବାଡ଼ି ଧରିଥିବୁ ଦେ ତା ପେତନ ହଉଛନ୍ ପାଖକେ ନି ହଉଥେ।
ଆର୍ ତିନି ନମ୍ବର,
ଇ ବାଡ଼ିକେ ଧରିକି ଜଙ୍ଗଲ ସାରା କିନ୍ଦେ ଦେବୁ, ଯେତେ ଗାଁ ହଜି ଯାଇଥିବେ ଗୋଟ କରୁଥିଲେ।
ଚାରି ନମ୍ବର ଯେ,
ଯେନ୍ ଗାଁକେ ରୋଗୀ ଲାଗିଥିବା, ଏଇ ଗାଡ଼ି ଏଇ ବାଡ଼ିକେ ଧରି ଯଦି ଘୁରି ଘୁରି ଚଟେଇ ଦେବୁ, ଗାଁ ମାନଙ୍କର ରୋଗ ଛାଡ଼ି ଯାଉଥିଲା।
ଆର୍ ପାଞ୍ଚ ନମ୍ବର
ଇ ବାଡ଼ିରେ ଅସାଧ୍ୟ ଗାଈ ସାଧ୍ୟ ହଉଥିଲେ।
ଇଏ ମା ଅସାଧ୍ୟ କେ ସାଧ୍ୟ ହଉଥିଲେ ବେଲେ କାଣା?
ଯେନ୍ ଗାଁ ଜୁହାରି ଦଉଥିବା, ଯେନ୍ ଗାଁ ଏନ୍ତା ଲାତ ମାରୁଥିବା, ଇ ବାଡ଼ିକେ ଏନ୍ତା କରି ଠଟେଇ ଦେବୁ କି ନି, ଏନ୍ତା ଠଟେଇ ଦେବୁ ବେଲେ ତାର ସୁଖେ ଏନ୍ତା କରିଦଉଛୁ।
ହଁ ହଁ, ରିସର୍ଚ୍ଚ ହଉଥିଲା ଯେ ମତେ ଠଟାଲା ନାକି?
କାଁ ଗୁଣ ବୋଲଛୁ ଯେ ତୁଇ ପଚରୁଛୁ ଯେ? ଇତାର ପାଞ୍ଚଟା କାମ ଥିଲା।
ଆଚ୍ଛା
କାଁ ଥିଲା କି ତିନିଟା ବାଡ଼ିକେ ଏ ସମାଜ ମାନେ ପୂଜା କରସନ୍ ପଚରେ ଦେଖ।
ଆଚ୍ଛା, କାଁ ହେଲା ଯେ ତିନିଟା
ଆମର ଗୌଡ଼ ମାନେ କାଁ ଯେ ଗାଁ ଶିକାର ଖାଇଲେ, କେନ୍ ପୁରାଣ ଅଛେ ବୋଲଛନ୍। ସବୁ ଗୌଡ଼ ମାନେ ଗାଁ ଶିକାର ନି ଖାଇ। ଇ ଗୌଡ଼ ମାନେ କେତେଟା ଭାଇ ଜାଣିଛୁ?
କେତେଟା?
ଇ ମାନେ ହଉଛନ୍ ସାତଟା ଭାଇ।
ମା ସାତଟା ଭାଇ ଯେ କେନ୍ ଭାଇ ଗୋମାଂସ ଖାଇଥିଲେ ବୁଝଛ?
ହଁ, ତାଙ୍କର ଭାଇ ଜଣେ ଖାଲି ଖାଇଥିଲା,
ଆଚ୍ଛା, କିଏ ଖାଇଥିଲା ସେଟା?
ସେଟାକେ ତାଙ୍କର ଗୌଡ଼ ସମାଜରୁ ଅଲଗେଇ ଦେଇଛନ୍।
କାହାକେ?
ବୋଇଲେ ଚାରିଟା ଭାଇ ଯେ ସାତଟା ଭାଇ ଯେନ୍ ଅଛନ୍, ଯେ ଇ ତିନିଟା ବାଡ଼ିକେ ପୂଜା କରସନ୍ ବାକି ଭାଇ ମାନେ, ଆର୍ ତାର ଭାଇ ଯେନ୍ ଗୁଟେ ଅଲଗେଇ ଦେଇଛନ୍, ତାର ବାଡ଼ି ଗୁଟେ ଖୁସରେଇ ଦେସନ୍। ତିନିଟା ବାଡ଼ିକେ ପୂଜା କରସନ୍।
ଆର୍ ଖେଲ କିଏ?
ତାଙ୍କର ବଡ଼ ଭାଇ କେନ୍ଟା ଜାଣିଛୁ? ତାଙ୍କର ଘୁଗିଆ ଦାନ ଫେକୁ ଘୁଗିଆ
ଓହ, ଯେ କି ନାକ କି ବାଘ ବୋଲସନ୍ ଯେ।
ନାକ। ମୁଇଁ କହୁଥିଲି ଆଲା ମେଳୁ ଯେ ନାକ କି ବାଘ ଗୋଡ଼ ଭିତରେ ବୋଲୁଥିଲି, ସେଟା ନାଗ ଲେଖସି ସେ, ବୁଝିଲୁ କି ନି?
ଆଚ୍ଛା, ହଁ ହଁ,
ଆରେ କେନ୍ ପୁରାଣ ବୋଲୁଥିଲେ କି ତ ବୋଧ ଦେଖବ କି ଦାଣ୍ଡି ରାମାୟଣ ଦେଖବ କି ଗୋପାଳ ବାର 9 ପୃଷ୍ଠାରୁ ସିଆଡ଼କେ ପଡ଼ତେ ଯିବ, ଯେନ୍ ପୁରାଣ ଦେଖବ ଦେଖ, ତମେ ଯେନ୍ଟା ବୁଝବ, ବୁଝିଲ କି ନି?
ଆଚ୍ଛା, ସବୁତି ମଧ୍ୟ ସବୁ ସେଥିଲାଗି ବେଦ ଯେତେ ବାଟେ ଗଲା ଲୋକେ ତେତେ ବାଟେ ଗଲେ।
ବେଦର ବୃତ୍ତାନ୍ତ କେହି ପାଇ ନ ପାରିଲେ, ତେଣୁକରି ବେଦକୁ ବୋଲି କହିବା
ହଁ।
ଆର
ଅତ୍ୟନ୍ତ ଶାସ୍ତ୍ର ପଢିଲେ ଚିତ୍ତ ଭ୍ରମ ହୋଇପାରେ।
ସତ୍ କଥା। ଆରେ ହାରସିଆ ନାଗର ତମକୁ କଷ୍ଟ ଯିବା ଲାଗି ମୁନା ମୋହର ଗୋଠିଲା କୁର୍ତ୍ତା ଫେରା ଚାଦର।
ଗଳ ମନା ମୋହର ଫେରା ଚାଦର,
ତମକୁ କଷ୍ଟ ଯିବା ଲାଗି ମୁନା ମୋହର ବାଠିଲା କୁର୍ତ୍ତା ଫେରା ଚାଦର।
କୁର୍ତ୍ତା ଫେରା ଚାଦର।
ଏ ଆହା ରାଧା ଗୋରି ମୋର, ଆହା ରାଧା ଗୋରି ମୋର, ଗୋଷ୍ଠ ଯିବା ଲାଗି ମନା ନେଇ କର, ମୋର ରିବିନ ଫିତା ଡିସ୍କୋ ଲଭର।
ହଁ ହଁ, ହଏ ହଏ, କା ବୋଇଲ?
ତୁଇ ଗୋଷ୍ଠ ଯିବା ଲାଗି ମନା ନେଇ କର ରେ, ରିବିନ ଫିତା ଡିସ୍କୋ ଲଭର।